ସବୁ ଶିକ୍ଷାନୁଷ୍ଠାନରେ ଓବିସିଙ୍କ ସଂରକ୍ଷଣ ନେଇ ଆଜି ଜାତୀୟ ଓବିସି କମିଶନ ସଦସ୍ୟଙ୍କ ସହ ରାଜ୍ୟ ଓବିସି କମିଶନଙ୍କ ଆଲୋଚନା ହୋଇଛି। ଖଣ୍ଡାୟତ ଜାତି କେନ୍ଦ୍ରର ଓବିସି ତାଲିକାରେ ନାହାନ୍ତି, କିନ୍ତୁ ରାଜ୍ୟର ଏସ୍ଇବିସି ତାଲିକାରେ ଅଛି। ତେଣୁ ଏହାକୁ ଓବିସିରେ ସାମିଲ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକ ପରେ ରାଜ୍ୟ ଓବିସି କମିଶନ ଅଧ୍ୟକ୍ଷ କହିଛନ୍ତି, ଆମ ପାଖରେ 20ଟି ଜାତି ଓବିସି ତାଲିକାଭୁକ୍ତ ହେବାକୁ ଆବେଦନ କରିଛନ୍ତି। ରାଜ୍ୟ ଓବିସି ଆକ୍ଟ ସମ୍ବିଧାନରେ ସାମିଲ ହେଲେ 27% ସଂରକ୍ଷଣ ମିଳିବ, ନଚେତ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50% ସଂରକ୍ଷଣ ରହିବ।
SEBC ପିଲାମାନଙ୍କ ପାଇଁ କଲେଜରେ, different college, medical college, engineering college, ଏ କଲେଜ ରିଜର୍ଭେସନ୍ ରହିବା ଦରକାର। ଖଣ୍ଡାୟତ କାଷ୍ଟ ପାର୍ଟିକୁଲାରଲି, ସେମାନେ SEBC ଲିଷ୍ଟରେ ଅଛନ୍ତି ଆମ ଷ୍ଟେଟ୍ ଲିଷ୍ଟରେ, କିନ୍ତୁ OBC list, central ଲିଷ୍ଟରେ ନାହାନ୍ତି। ସେମାନେ ସେଣ୍ଟ୍ରାଲ ଲିଷ୍ଟରେ ଇନକ୍ଲୁଡ଼େଡ଼ ହେବା କଥା। ଏଇଟା ମେନଲି ସେଇ ଉପରେ ଡିସ୍କସନ୍ ହେଇଥିଲା। କିନ୍ତୁ ଆମ ପାଖରେ 20ଟା ଜାତି ଆପ୍ଲାଏ କରିଛନ୍ତି to include them in the SEBC list. Supreme Court judgment ଅନୁସାରେ ଆମର 50% ରିଜର୍ଭେସନ୍ ଅଧିକା ହେବା କଥା ନାହିଁ। ଆମର ST, SC and SEBC, ଏଇ ତିନିର ଯାହା ରିଜର୍ଭେସନ୍ ଅଛି, ସବୁ ମିଶାଇଲେ 50% ହେଉଛି, ଜଷ୍ଟ 50%, ସେଥିରୁ ଅଧିକା ହେବନି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ସେଇଟା ହେବ। କନଷ୍ଟିଟ୍ୟୁସନ୍ର 9 ସିଡ୍ୟୁଲ୍ରେ ଯଦି ଇନକ୍ଲୁଡ଼ ହୁଏ ଏ ଆକ୍ଟ, ଆମର SEBC act, ଦେନ୍ 27% କରିହେବ।